ମାନେ ଭଲରେ ଅଛନ୍ତି, ଆମେ ବି ବହୁତ ଭଲରେ ଅଛୁ। ଗୁଣ୍ଡ ହାଇ କହିଦିଅ। ଦେବାଂଶ ଓଡିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ମୋ ଗୁଣ୍ଡୁ ଏଠି ଗାଧୁ କରିସାରିଲାଣି, ଟିଟି ବି ନଗେଇଛି। ଆଜି ଗୋଟେ ନୂଆ ଡ୍ରେସ୍ ପିନ୍ଧିଛି। ଦେଖେଇଦେଲ ତମ ନୂଆ ଡ୍ରେସଟା। ହେଇଲୋ, କି ସୁନ୍ଦର ଡ୍ରେସ୍! ଆରେ, ମାମାକୁ ଗେଲା କରିଦିଅ। ଚାଲ।
ତରକାରୀ ଆଉ ଟିକେ ରଖିଦେବି, ଫ୍ରିଜରେ ଥୋଇଦେବି।
ଗୁଣ୍ଡୁ, ଏ କାହାର? ନାଇଁ, ମାମ୍ କହୁଛି ମୋର। କାହାର ଗୁଣ୍ଡୁ ଇଏ? ହଉ, ତମର। ଦେଖେଇଲ କ'ଣ କ'ଣ ତମର? ଏଇଟା କ'ଣ? ନାଇଁ, ଏଇଟା ଖଜୁରୀ। ଗୁଣ୍ଡୁ ଧରିଛି ଯୋଉଟା କାଜୁ। ହଁ।
ସେ ମାଲା ଜାଣିକି କହିଲା ତାର ପାଚୁ ବାଜୁଛି ଠକ ଠକ ଇଲୋ ସୋନି। ଇଲୋ ଇଲୋ, ଚିପିକି ଧ ସେ।
ବଡ଼ କଣ୍ଟାଟେ ବି।
ଇଲୋ ବୋଉଲୋ, ସୋନିଲୋ, ତୁ ବାହାର କଲେ କାଟେ ନାହିଁ, ମାଲା ବାହାର କଲେ
କାଟେ ନାହିଁ ତୋର ବା, ମାନେ ପାଚି ଯାଇଛି।
ମାଲା।
କେଡ଼େ ବଡ଼ ଜନ୍ତୁ ସିଏ ଦେଖିଲ।
ଇଲୋ ବୋଉ।
କମଳା ଆମର ରହୁଛି ଏଇ ଭାଇନାଙ୍କଠୁ।
ତୋରଣ ଉଡୁଛି, ତମେ ଗଲା ବ୍ଲଗ ଫଟୋ ଉଠେଇଦେଲା ମାନୁ। ସଇଲା ସଇଲା ନା ନାଇଁ?
ଗୁନୁ, ମିଆଁ କାଇଁ?
ଏମିତି କଲେ ଦେଖାଯିବ, ମୁହଁକୁ ଆଇଲା ବେଳକୁ ଦେଖାଯାଉନି।
ଦି ହାତରେ କରିଦିଅ ଭାଇଆ। ହଁ।
ଗେହ୍ଲା କରିଦିଅ, ଗେହ୍ଲା କରିଦିଅ, ଗେହ୍ଲା କରିଦିଅ। ଦାଦା, ଦାଦା କହିଲୁ, ଦାଦା।
ବଡ ପାଟିରେ କୁହ।
କିଏ ଇଏ? କିଏ ପୁତୁଲୁ? ଇଏ କିଏ କହିଦିଅ, କିଏ?
ଛେନା କହିବେ, ଗୁଡ଼ କହିବେ।
ଆଣ୍ଟିଙ୍କ ଫରମାଇଶରେ ଆଜି ଆମର ତିଆରି ହେଉଛି ପାସ୍ତା। ଦେଖନ୍ତୁ, ମୁଁ କରୁଛି। ଚିକୁ ତ ଆମର ସବୁବେଳେ କରେ, ଆଜି ମୁଁ କରୁଛି। ଦେଖିବା କେମିତିଆ ଲାଗୁଛି। ଆଣ୍ଟି ଟେଷ୍ଟ କଲେ କହିବେ। ଦେଖନ୍ତୁ, ଚାଲିଛି। କେମିତିଆ ଲାଗୁଛି?
ଏ ଭଲ ଲାଗେ ହେଲେ।
ସିଏ 2 ଖଣ୍ଡ ହେଇଯାଉଛି। ଆମର ଆଜି ହେଉଛି କୋବି ତରକାରୀ।
ନା, ତମକୁ ଯଦି
ଆଣ୍ଟି ଆମର ତିଆରି କରିଛନ୍ତି କୋବି ତରକାରୀ। ଦେଖନ୍ତୁ, ଟେଷ୍ଟି ହେଇଛି ପୁରା। ଦେଖା ତ ଯାଉଛି ବଢ଼ିଆ, ଖାଇଲେ ଜଣାପଡ଼ିବ କେମିତିଆ ଲାଗୁଛି। ଦେଖନ୍ତୁ, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ କେମିତି ଲାଗୁଛି କ'ଣ ଭିଡ଼ିଓଟି। ଏଇ ଯେଉଁ ଦୁଷ୍ଟ ପିଲାଟାକୁ।
ନାଇଁ ବା।
ଇଏ ହେଲା ଦୁଷ୍ଟ ପିଲା ଗୁଣ୍ଡୁ।
ନଟବା ଦେଖୁଛ ସେ କ'ଣ ହଉଛି। ହଁ, ଖାଇସାରି ସମସ୍ତଙ୍କ ତରକାରୀ ସବୁ ଏକାଥରେ ରୁଟି ଭାତ।
ମୋ ଗୁଣ୍ଡୁ ବାୟା ଏବେ ଶୋଇବ। ଦେଖୁନାହାନ୍ତି, 11ଟା ବାଜିଲାଣି, ନିଦ ନାହିଁ ଆଖିକି। ପଇସା କେମିତି ଧରା ହେଇଛି। ମମି ପାଖକୁ ଯାଇଥିଲା, ଏବେ ଆସିକି ଏଠି ପଡ଼ିଛି। ନିଦ ନାହିଁ ଆଖିକି ଗୁଣ୍ଡୁ ବାୟାର। ବାୟା, କି ହସ, କି ହସ ଦେଖ। ହଉ, ଟିକେ ଗୁଡ଼୍ ନାଇଟ୍ କହିଦେଲ। କହିଦିଅ ଗୁଡ଼୍ ନାଇଟ୍ କହିଦିଅ। କହିଦଉନ, ବାଏ କହିଦଉନ, ଟାଟା କହିଦିଅ। ଟାଟା ଟିକେ କହିଦିଅ। ଟାଟା ଟିକେ କହିଦେଲ। ହାତ ହଲେଇକି ଟାଟା କହିଦିଅ। ଟାଟା। ଗଧ ପିଲା। ମୋ ବାୟା ଏବେ ଶୋଇପଡ଼ିଲାଣି। ଦେଖନ୍ତୁ, ଶୋଇପଡ଼ିଲାଣି। ମୁଁ ଟିକେ ମୁହଁ ତ ଶୀତ ପାଇଁ ଟିକେ କାହିଁକି ରଫ୍ ଦେଖାହେଉଥିଲା, ହେଇଯାଇଛି ତ ମୁଁ ମାରିଦେଇଛି ତା ଦେହରେ ତାର ବଡି ଲୋସନଟା ମାରିଛି ଭଲ ଭାବରେ। ଦେଖନ୍ତୁ, ଆଉ ଶୋଇପଡ଼ିଲାଣି ଗେଲୁଟା। ଆସିକି 11:30 ହେଲାଣି, ଏବେ ଜଷ୍ଟ ଶୋଇଲା। ଆଉ ଆମ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଉ ମୁଁ ତ ଚେଷ୍ଟା କରୁଛି କରିବା ପାଇଁ।
ଆପଣ ଜଣାଇବେ କେମିତି ଲାଗୁଛି କ'ଣ କମେଣ୍ଟ କରିକି।